ଚୋରି କରିବେ? ତୁମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି। ତମେ ଦେଖିବ ମୁଁ ସତ କଥାଟା କେମିତି ବାହାର କରୁଛି। ଅପା, ଅପା ଲୋ! ଅପା,
କଣ ହେଇଛି ସଞ୍ଜନା? କାହିଁକି ମତେ ଡାକୁଛ?
କଣ ହବ? ମୋ ସୁନାହାରଟା ମୋ ପାଉନି।
କୋଉଠି ରଖିଦେଇଥିବ, ଟିକେ ଭଲ କହୁଛେ।
ପ୍ରେସର ଚାଲାକି କରିବା ଦରକାର ନାହିଁ। କୁହ, ମୋ ସୁନାହାରଟା କୋଉଠି ରଖିଛି କହ।
ତୋ ସୁନାର ମୁଁ ଦେଖିନି ମା।
ମୋ ବେଡରୁମରେ ଝାଡୁ କରୁଥିଲ, ମତେ ଲାଗୁଛି ତମେ ସାର୍ କାଢିଛ।
ତମେ କହୁଛ ମୁଁ ହିସାବରେ କାଢିଛି?
ହଁ, ତମେ ସାର୍ କାଢିଛ।
ସଞ୍ଜନା, ଭାଉଜଙ୍କୁ ଚୋରଣୀ କହିବାକୁ ତୁମକୁ ଟିକେ ବି ଖରାପ ଲାଗିବ?
ତମେ ଚୁପ୍ ରହ।
ନାଇଁ ମା, ନାଇଁ, ମୁଁ ଚୋଖ ଲକ୍ଷ୍ମୀ ରାଣୀ କହୁଛି, ମୋ ସୁନାର କାଢିନି। ମୋ ତତେ ହାତ ଯୋଡ଼ୁଛି ତୁ ମତେ ଏମିତି ଅପବାଦ ଦେ ନା।
ଛାଡ଼।
କଣ ଭାଉଜ, କଣ ହେଇଛି? ସେ ତ ଠେଲିଦେଲେ କାହିଁକି?
ନାଇଁ ରେ ଭୋଳା, କିଛି ନା ମାର, ତୁ ଭିତରକୁ ଯା।
କଣ କହିଲୁ? କିଛି ହେଇନି ନା? ତୁ ମତେ ଲୁଚଉଛୁ, ଲୁଚଉଛୁ କିଛି। କଣ ଭାଇ, କଣ ହେଇଛି?
କଣ ହବ? ତମ ଭାଉଜ ମୋ ସୁନାହାର ଚୋରି କରି ନେଇକି ଯାଇଛନ୍ତି।
ଭାଉଜ, ମୋ ଭାଉଜ ନାଁରେ, ମୋ ଭାଉଜ ନାଁରେ ଯଦି କହିବ ତାହେଲେ ଭଲ ହବ କହୁଛି।
ନହେଲେ କଣ କରିବୁ ତୁ? ସଞ୍ଜନାକୁ ମାରିବୁ?
ହଁ, ମାରିବି। ମୋ ଭାଉଜ ନାଁରେ, ମୋ ଭାଉଜ କେମିତି କହିଲେ ତାକୁ ଛାଡ଼ିବିନି, ଛାଡ଼ିବି ତାକୁ।
ଓହୋ, ଆରେ ତମେ ଦୁଇ ଜଣ କାହିଁକି ପାଟି କରୁଛ? ଯଦି ବିଶ୍ୱାସ କରୁଛ ତାହେଲେ ସେଭିତରକୁ ଯାଇ ଦେଖ।
ହଁ ହଁ, ମୁଁ ଯାଇ ଦେଖି ଆସୁଛି।
ସାମାନ୍ୟ ଗୋଟେ ସୁନାହାର ପାଇଁ ତମେ ମୋ ଭାଉଜ ଚୋର ବୋଲି କହିବ?
ସାମାନ୍ୟ ସୁନା ହାର ବୋଲି କହୁଛ, ତାହେଲେ ତମ ଭାଉଜଙ୍କ ଗୋଟେ ସୁନା ହାର ଆଣି ଦଉନ।
ଆଉ ଆଣିକି ଦେବି, ଆଣିକି ଦେବି ମୁଁ। ତମେ ଦେଖିବ, ମୋ ଭାଉଜ ପାଇଁ ଗୋଟେ ହାର ଆଣିକି ଦେବି, ନିଶ୍ଚୟ ଆଣିକି ଦେବି।
ଟଙ୍କାଟି ରୋଜଗାର ନାହିଁ, ପର ରୋଜଗାର ଖାଉଛ, ଇଏ ପୁଣି ସୁନା ହାର ଆଣି ଦବ?
ତମେ ଭିକ ମାଗିବି, ମୋ ଭିକ ମାଗି ପଛେ ମୋ ଭାଉଜ ପାଇଁ ଗୋଟେ ହାର ଆଣିକି ଦେବି। ତମେ ଦେଖିବ, ମୁଁ ଆଣିକି ଦେବି, ଆଣିକି ଦେବି ହେଲା।
ଆଣିକି ଦଉନ।
ହାର ମିଳିଯାଇଛି ସଞ୍ଜନା, ଭାଉଜଙ୍କ ବେଡରୁମର ଟଙ୍କା ପାଇଁ ଥିଲା।
ଆରେ ହଁ ତ, ଏଟା ତ ମୋ ହାର। ଦେଖିଲ ତ? ଏଥର କୁହ, ତମ ଭାଉଜ ଚୋରଣୀ ନା ନାହିଁ?
ଭାଉଜ, ତମେ ଏତେ ବିଷୟ ହେଇଗଲ, ଶେଷରେ ଚୋରି କରିପାରିଲ।
ମତେ ବିଶ୍ୱାସ କର ମାନା, ସେ ହାର ମୁଁ ଚୋରି କରିନି।
ଚୁପ୍ କର। ସତ କଥା ଜାଣିଲା ପରେ ତୁମେ ମୁହଁରେ ଛେପ ପକାଉଛୁ। ହଁ, ଛେପ।
ଭାଇ,
ଆରେ, ଏଠି କଣ ଅଛି? ଏମିତି ପାଟିତୁଣ୍ଡ କରୁଛ କାହିଁକି?
ଏ ଭାଇ, ଏମାନେ ଭାଉଜ ଚୋରଣୀ କରୁଛନ୍ତି ଭାଇ, ଚୋରଣୀ କରୁଛନ୍ତି।
ହଁ ଭାଇ, ଭାଉଜ ସଞ୍ଜନାଙ୍କ ହାର ଚୋରି କରିଛନ୍ତି।
ନାଇଁ ନାଇଁ ଭାଇ, ନାଇଁ, ମିଛ, ସବୁ ମିଛ। ଏମାନେ ଦି ଜଣ ମିଶିକି ଭାଉଜଙ୍କୁ ଚକ୍ରାନ୍ତ କରୁଛନ୍ତି, ତେଣୁ ଚକ୍ରାନ୍ତ।
ଚୁପ, ବେଶୀ ପାଟି କରିବୁନି କହୁଛି।
କଣ କହିଲୁ? ପାଟି କରିବିନି? ନାଇଁ, ପାଟି କରିବିନି। ଆରେ, ସେଇ କଥାରେ ପଡି ଭାଉଜକୁ ଦୋଷ ଦେବୁ? ଆଉ ମୁଁ ଚୁପ୍ ରହିବି କେମିତି?
କଣ କରିବୁ ତୁ? ମତେ ମାରିବୁ? ମାର।
ମୋ ସାମ୍ନାରେ ମରାପିଟା ହବାକୁ ତମକୁ ଟିକେ ଖରାପ ଲାଗୁନି?
ଆପଣ ପରା ଘରର ମୁରବୀ, ଆପଣ କୁହନ୍ତୁ, ଉଚିତ।
ହଁ, ସେ ପାଇବ। ଏ ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେବି। ଆଉ ସେଇ ଦଣ୍ଡ ହେଲା, ମୁଁ ତୁମକୁ ହାତ ଯୋଡ଼ି ଦେଉଳା ହଉଛି ବୋଉମା, ମୋ ତୁଳସୀକୁ କ୍ଷମା କରିଦିଆ।
ଏ ଭାଇ, ଭାଇ ନାଇଁ, ଭାଇ ନାଇଁ, ଭାଇ, ଏ ଭାଇ,
ମୋର ଯଦି ଭୁଲ ହେଇଛି, କ୍ଷମା କରିଦିଅ। ମତେ ଗୋଡ଼ ଧରୁଥିଲ।
ତୁଳସୀ, ଏସବୁ କଣ ଘଟି ଯାଉଛି ତୁଳସୀ? ଯୋଉ ମନୁଷ୍ୟକୁ ମଣିଷ କରିବା ପାଇଁ ଆମେ ସବୁ ସୁଖ ଭୁଲିଗଲୁ, ମୁଣ୍ଡ ତଳ ତୁଣ୍ଡରେ ମାରି ଆମେ ତାକୁ ପୋଲିସ ଅଫିସର କଲୁ। ଶୁଣିପାରିଲ? ଶୁଣିପାରିଲ? ସେ ସବୁ କଣ କହିଦେଲା, ଶୁଣିପାରିଲ?
ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ, ତାକୁ ନିଦ ନଥିଲା। ନିଜ ହାତରେ ଖୁଆଇ ନଦେଲେ, ତାକୁ ଭାତରେ ନଥିଲା। ପବିତ୍ର କାନରେ ମୋ ନାମ ଆସିଲେ, ତାକୁ ସାଥୀ ରଖି ନଥିଲା। ସେଇ ମଣିଷ ମତେ ଚୋରାଣୀ କରି ଭଲ ପୁରସ୍କାର ଦେଲା।
ଦେଖିପାରୁଛ ତୁଳସୀ, ଏ ଦୁନିଆରେ କିଏ ନିଜର ଆଉ କିଏ ପର। ମନୋଜ ମୋ ନିଜର ଭାଇ ଭାଇ ଏତେ କଥା କହି ଚାଲିଗଲା, ଆଉ ଏ ଭଳାଟାକୁ ଆମେ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ। ସେ ଆଜି ଆମ ପାଇଁ ଲୁହ ଝରାଉଛି, ଆମ ଦୁଃଖ ବୁଝିପାରୁଛି। ଆମ ଦୁଃଖ ବୁଝିପାରୁଛି।
ଆମେ ଏଠି ରହିବାନି, ଆଜି ଆମେ ଘର ଛାଡ଼ି ଚାଲିଯିବା। ଘରେ ଯାଇ ଭିକ ମାଗିବାକୁ ଅଛି, ଏଠି ରହିବାନି।
ଏ ଭାଉଜ, ଏ କଣ କହିଲ ତମେ? ଏ ଘର ଛାଡ଼ି ଚାଲିଯିବ? ଏ ଭାଉଜ ବା, ହେଲେ ଭଳା, ଏ ଭଳା ବଞ୍ଚି ଥାଉ ଥାଉ ତମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତମ ଦି ଜଣକୁ ମୋ ପାଖରେ ରଖିବି, ମୋ ପାଖରେ।
ଏ ଭଳା, ଏ ଆମ ପାଇଁ ଏତେ ଦରଦ କାହିଁକି ରେ? ଆମ ବୋଝ ମୁଣ୍ଡରେ ଲଦିବୁ,